ଷ୍ଟ୍ରିଟ୍ କ୍ରାଇମ୍ ରୋକିବାକୁ ସ୍ପେଶାଲ ଡ୍ରାଇଭ୍। ରାଜଧାନୀରୁ 9 ଲୁଟେରାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ପୁଳା ପୁଳା ମୋବାଇଲ ସହିତ ସୁନା ଚେନ୍ ଓ ଗାଡ଼ି ଜବତ। ଗଳିକନ୍ଦିରେ କରୁଥିଲେ ଚୋରି, ଲୁଟ୍, ଛିନତାଇ। ସବୁ ଥାନାରେ ଏକାଧିକ ମାମଲା। କାରରେ ଲାଗିପାରିବନି କଳା କାଚ। ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସର ଧରପଗଡ଼। 2 ଦିନରେ ତଣ୍ଡ ଗଣିଲେଣି 50ରୁ ଅଧିକ ଗାଡ଼ି ମାଲିକ। ଆଗକୁ ସିଜ୍ ହୋଇପାରେ କାର। ସିଗ୍ନାଲ ଉଠାଇବା ବେଳେ ବ୍ଲାକ୍ ଗ୍ଲାସ୍ ସାଜୁଛି ବାଧକ। ଦିଲ୍ଲୀ ଅଘଟଣ ପରେ ଓଡ଼ିଶାରେ ତନାଘନା। ଉଚ୍ଚ ଅଟ୍ଟାଳିକାରେ ଫାୟାର ସେଫ୍ଟି ନିୟମର ଯାଞ୍ଚ। କଟକ ଅଶ୍ୱିନୀ ହସ୍ପିଟାଲରେ ବ୍ୟବସ୍ଥାର ତଦାରଖ କଲେ ଫାୟାର ଟିମ୍। କର୍ମଚାରୀଙ୍କର ଜ୍ଞାନ ଏବଂ ଅଭିଜ୍ଞତାର ପରୀକ୍ଷା। ରାଜ୍ୟବ୍ୟାପୀ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଭାଗୀୟ ଡିଜି। ଝଟକୁଛି ଗଞ୍ଜାମର ମା ତାରାତାରିଣୀଙ୍କର ପୀଠ। 6 ଦିନ ବ୍ୟାପୀ ଚାଲିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। କାଲିଠାରୁ ଯଜ୍ଞ। 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି। ପୁରୀରେ ଆଗେଇ ଚାଲିଛି ରଥ କାମ। ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ସରିଲାଣି ରଥ ଚକ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟ। ତିନି ରଥର 42ଟି ତୁମ୍ବରେ ସଂଯୋଗ ହେବ ଅର। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କମିବ ତାତି। ପାଣିପାଗ ବିଭାଗ କହିଲା, ଆଗାମୀ 5 ଦିନ ଯାଏଁ ବର୍ଷା ସମ୍ଭାବନା। 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି।